ଏସବୁ ଆମର ଭେଜିଟେବଲ୍ସ ପଡ଼ିକି ହବ ଆଜି ଭେଜ୍ ବିରିୟାନୀ।
ଭେଜ ବିରିୟାନୀ।
ତମେ କ'ଣ ଖାଇବ? ଭେଜ୍ ବିରିୟାନୀ ଖାଇବ?
ନାଇଁ।
ଆଉ?
ମୁଁ ପରଟା ଖାଇବି।
ପରଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଦଶମୀ। ଦଶମୀ ସ୍ପେଶାଲ ଆମ ଘରେ ଆଜି ହେଉଛି ଭେଜ୍ ବିରିୟାନୀ, ଆଉ ସିଏ କରୁଛନ୍ତି ନିନି ମ୍ୟାଡ଼ାମ୍। ଆଉ ଏଠି ମ୍ୟାଡ଼ାମକୁ ସବୁ ପନିପରିବା କଟାକଟି କରି ଦିଆହେଇଯାଇଛି, ଆଉ ସିଏ ତାଙ୍କର ବିରିୟାନୀ କରିବାରେ ଲାଗି ପଡ଼ିଛନ୍ତି। କାଲି ସବୁ ଦଶହରାରୁ ଏଇଗୁଡ଼ା ସବୁ ଆଣିଛୁ। ମାମାର ସେଇଟା ଗୁନୁର, ଏଇଟା ବି ମାମାର। ଏଇ ମ୍ୟାଡ଼ାମକୁ ଦେଖ, ଆଉ ଦେଖ, ଆଉ ଦେଖ, ସେ ଜରିରେ ଦେଖା ଧାନ। ଏମିତି ଆଉ ଗୋଟେ ବି ଆଣିଛୁ। ସବୁ ମେକଅପ୍ ପାଇଁ ମୁଣ୍ଡରେ ଲଗେଇବ, ଯାହାର ଯେତେବେଳେ ଇଚ୍ଛା ଲଗେଇବ। ଆଉ ଏସବୁ ବ୍ୟାଣ୍ଡ ଗୁଡ଼ାକ, ଆଉ କିଛି ଆଣିନୁ। ଝିଅ ପାଇଁ ଗୋଟେ କିଚେନ୍ ସେଟ୍ ଆଣିଛୁ। ଏଇଠି ଷ୍ଟାର୍ଟ କରିସାରିଲାଣି ରୋଷେଇବାସ ତାର। ସେତିକି ଆଉ କାଲି।
ମତେ।
ଝିଅକୁ ଏବେ ମୁଁ ଖୁଆଇ ଦେଉଛି। ଲଲି ଭିଡ଼ିଓ କଲ୍ କରୁଛି, ତା ସହିତ କଥା ହେଉଛି, ତାର ନୂଆ କିଚେନ୍ ସେଟ୍ ତାକୁ ଦେଖାଉଛି। ବାକି ଆମର ଏଠି ବିରିୟାନୀ ବି ହେଇଗଲାଣି। ତ ଖାଇ ପିଇ ରେଷ୍ଟ ନେଇ ସନ୍ଧ୍ୟାବେଳ ଟାଇମ୍, ଆଜି ରାବଣ ପୋଡ଼ିଥିଲା, ତ ଆମେ ସମସ୍ତେ ବାହାରି ଯାଇଥିଲୁ ନହରଗଣ୍ଡାର ରାବଣ ପୋଡ଼ି ଦେଖିବାକୁ। ମୁଁ ତ ବହୁତ ଦିନ ପରେ ରାବଣ ପୋଡ଼ି ଦେଖିଲି। ରାବଣ ପୋଡ଼ି 8:30ରୁ 9ଟା ଭିତରେ ଷ୍ଟାର୍ଟ ହେବାର ଥିଲା, ହେଲେ ଷ୍ଟାର୍ଟ ହଉ ହଉ ଟାଇମ୍ ହେଇଗଲା 9:30। ଚିକି, ବାବୁ, ଇତୁନା, ନିକି, ଝିଅ ଆସିଥିଲୁ। ଇ ନାହାନ୍ତି, ଇଏ କଟକ ଯାଇଛନ୍ତି। ଆଜି କଟକ ଦଶହରା ସ୍କୁଟିରେ ବୁଲିବେ ବୋଲି କହିଥିଲେ, ତ ସାଙ୍ଗମାନଙ୍କ ସାଙ୍ଗରେ ସେ ବୁଲୁଛନ୍ତି। ଆଉ କହିଥିଲେ କି ରାବଣ ପୋଡ଼ି ଟାଇମ୍ରେ ଆସିଯିବେ, ହେଲେ କଟକରେ ଏତେ ଭିଡ଼ ଯେ ସେ ବାହାରି ବି ପାରିଲେନି। ଏଠି ବି ଧୀରେ ଧୀରେ ବହୁତ ଭିଡ଼ ହେଇ ଆସୁଥିଲା। ଆଉ ସବୁଆଡ଼ୁ ଲୋକ ଆସିକି ଦେଖୁଥିଲେ ରାବଣ ପୋଡ଼ି। ହନୁମାନଙ୍କ ନାଚ ଦେଖ, ହନୁମାନ ନାଚଟା। ଦେଖୁନ ନାଚ। ହନୁମାନ ଡ୍ୟାନ୍ସ କରୁଛି। ଏବେ କୁନୁ ଆସିଛି ଆମମାନଙ୍କୁ ଦେଖା କରିବାକୁ। ସିଏ ତ ସନ୍ଧ୍ୟାବେଳୁ ଆସିଲାଣି। ଯେହେତୁ ତା ସାଙ୍ଗମାନେ ସବୁ ନହରକଣ୍ଟାର, ତ ସେଥିପାଇଁ ତାକୁ ଇନଭାଇଟ୍ ହେଇଥିଲା। ସାରେ କଟକ ଛାଡ଼ି ଆସିଛନ୍ତି ଭାରି ରାବଣ ପୋଡ଼ି ଦେଖିବାକୁ ଏଠିକି।
କଣ ପାଇଁ? କଣ ପାଇଁ? କଣ ପାଇଁ?
କଥା ମାନେ ରାଗିଛି। ରାବଣ ହସିଲା। ରାବଣ ଏଇ ତମ୍ବୁ ଭିତରୁ ହସିଲେ। ଲଗାଅରେ ବାଣ ପକାଅ। ହନୁମାନ ନାଚୁଛନ୍ତି ଉପରେ। ଭାଇ, ହନୁମାନ ଯୋଉ ରହିଛନ୍ତି, ମୁଁ ସେ
ରାମକୁ ଆଣିବାକୁ ଯାଇଛି।
ହନୁମାନ, ଜଲ୍ଦି ଆଣ ରାମକୁ। ଗଲା ଗଲା।
ବାଣଟା।
ଖୁବ୍ ସୁନ୍ଦର ଭାବରେ ଅଗ୍ନିଶମ ହୋଇଯାଇଛି।
ରାବଣ ପୋଡ଼ି ଦେଖିକି ଆମେ ଘରୁ ଫେରିଥିଲୁ। ବହୁତ ସମୟ ବାଣ ଫୁଟିଲା। ତ ଆମେ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ବି ସେମିତି ବାଣ ଫୁଟୁଥିଲା। ଝିଅ ଯେହେତୁ ସାଙ୍ଗରେ ଯାଇଥିଲା ଆଉ ସେ ବାଣ ସାଉଣ୍ଡ ଶୁଣିକି ବହୁତ ଜୋରେ ଡରୁଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ।
କହୁଛ। ଓହୋ, ଆପଣମାନେ ତ ରାବଣ ପୋଡ଼ି ମୋ ସାଙ୍ଗରେ ଦେଖିଲେ, ଆଉ ଆମ ଘର ପର୍ଯ୍ୟନ୍ତ ବି ଶୁଭୁଛି ବାଣ। ଓହୋ, କହିଲେ 8:30ରୁ ଷ୍ଟାର୍ଟ, ଆମେ 8:30ରୁ ସେଠି ହେଇଛୁ, 10ଟା ହେଇଗଲା। ଯାଉଛୁ ରୋଷେଇବାସ କରି କ'ଣ ଖାଇବୁ ଆଉ।